ବଡ଼ ଭାଇଙ୍କ ୨ଟି ବାଇକ୍ ସମେତ ଆଶାପତ୍ର ଜାଳିଦେଲା ମଝିଆ ଭାଇ, ଭାଇ ହେଲା ଭଗାରି। ବାଲେଶ୍ୱର ଜିଲ୍ଲା ଖଇରା ଥାନା ବାଉଁଶଗଢ଼ିଆ ପଞ୍ଚାୟତ ଶାଳଗଡ଼ିଆ ଗାଁର ଉପେନ୍ଦ୍ର ସ୍ୱାଇଁଙ୍କ ବଡ଼ପୁଅ ପ୍ରଫୁଲ୍ଲ ସ୍ୱାଇଁଙ୍କ ଘରେ ଗତ 3 ତାରିଖ ବିଳମ୍ବିତ ରାତିରେ ନିଆଁ ଲଗାଇ ଦେଇଥିବା ନେଇ ଖଇରା ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ପରେ ଖଇରା ପୋଲିସ ମାମଲା ରୁଜୁ କରି ତଦନ୍ତ ଚଳାଇଥିବା ବେଳେ ଅଭିଯୁକ୍ତ କାର୍ତ୍ତିକ କେଉଁଆଡ଼େ ଫେରାର ହୋଇଯାଇଛି। ହେଲେ ଘଟଣାକୁ 3 ଦିନ ବିତିଯାଇଥିଲେ ମଧ୍ୟ ଅଭିଯୁକ୍ତକୁ ଏପର୍ଯ୍ୟନ୍ତ ପୋଲିସ ଗିରଫ କରିପାରିନାହାନ୍ତି। ତୁରନ୍ତ ଅଭିଯୁକ୍ତକୁ ଗିରଫ କରିବାକୁ ପ୍ରଫୁଲ୍ଲଙ୍କ ପରିବାର ଦାବି କରିଛନ୍ତି। ପ୍ରଫୁଲ୍ଲଙ୍କ ଅଭିଯୋଗ ଅନୁଯାୟୀ ଦୁଇ ଭାଇଙ୍କ ମଧ୍ୟରେ ବହୁଦିନ ଧରି ପାରିବାରିକ ବିବାଦ ଲାଗି ରହିଥିଲା। କାର୍ତ୍ତିକ ବିଦେଶରେ ରହୁଥିବା ବେଳେ ବିଭିନ୍ନ ସମୟରେ ପ୍ରଫୁଲ୍ଲଙ୍କୁ ଫୋନ୍ରେ ଗାଳିଗୁଲଜ କରିବା ସହିତ ଜୀବନରୁ ମାରିଦେବାକୁ ଧମକ ଦେଉଥିଲେ ବୋଲି ପ୍ରଫୁଲ୍ଲ ଅଭିଯୋଗ କରିଛନ୍ତି। ଗୋଟେ ମାସ ହେବ କାର୍ତ୍ତିକ ଘରକୁ ଆସି ତାଙ୍କ ଶ୍ୱଶୁର ଘରେ ରହୁଥିବା ବେଳେ ଗତ 3 ତାରିଖ ଦିନ ଗାଁକୁ ଆସି ବିଳମ୍ବିତ ରାତିରେ ପ୍ରଫୁଲ୍ଲଙ୍କ ପରିବାର ଘରେ ଶୋଇଥିବା ବେଳେ କାର୍ତ୍ତିକ ଘରକୁ ଆସି ଘର ବାହାରେ ଥିବା ଗୋଟିଏ ସ୍କୁଟି ଏବଂ ଗୋଟିଏ ପଲସର ବାଇକ୍ ଏବଂ କୁଲର ଓ ସିସି କ୍ୟାମେରା ଓ ବିଭିନ୍ନ ଆସବାବପତ୍ରରେ ନିଆଁ ଲଗାଇ ଘର ବାହାରୁ ଚାବି ଦେଇ ପଳାଇ ଯାଇଥିଲା। ନିଆଁ ଲାଗିବା ପରେ ଘର ଭିତରେ ଧୂଆଁ ଖେଳିଯିବାରୁ ପରିବାର ଲୋକେ ନିଦରୁ ଉଠି ଦେଖିବା ପରେ ଘରୁ ବାହାରକୁ ବାହାରି ପାରିନଥିଲେ। ପରେ ପ୍ରଫୁଲ୍ଲ ପାଖ ପଡ଼ୋଶୀଙ୍କୁ ଫୋନ୍ କରିବାରୁ ସେମାନେ ଆସି ତାଙ୍କୁ ଉଦ୍ଧାର କରିଥିଲେ। ଏନେଇ ପ୍ରଫୁଲ୍ଲ ଖଇରା ପୋଲିସ ଓ ଦମକଳ କେନ୍ଦ୍ରକୁ ଜଣାଇଥିଲେ। ପରେ ଖଇରା ଦମକଳ ଆସି ନିଆଁ ଲିଭାଇଥିବା ବେଳେ ଖଇରା ପୋଲିସ ପହଞ୍ଚି ଘଟଣାର ତଦନ୍ତ ଚଳାଇଛି। ବାଲେଶ୍ୱର ଜିଲ୍ଲାରୁ କୁଞ୍ଜଲତା ମହନ୍ତଙ୍କ ରିପୋର୍ଟ।
କହିଲେ?
ସୁଭଦ୍ରା ସ୍ୱାଇଁ।
ଘର?
ଶାଳଗଡ଼ିଆ।
ଆପଣ ଘର ଗାଡ଼ି ଦୁଇଟି ଜାଳି ଦେଇଛନ୍ତି, କିଏ ଜାଳିଛନ୍ତି ଆଉ କ'ଣ ପାଇଁ ଜାଳିଛନ୍ତି? କ'ଣ
ସେ ତ ତାଙ୍କ ସେ ଦେଢ଼ଶୁର ତ ହେବେ, ଆଉ କ'ଣ କହିବୁ। ତାଙ୍କ ପିଛାରେ ତ ପଡ଼ିଛନ୍ତି ବହୁତ ଦିନ ହେଲା। ମାରିବୁ, ପିଟିବୁ, ବମ୍ ପକେଇଦେମି, ହାଣିମି, ଖାଲି ମିଛଟା ହାନେ କହିକି ତାଙ୍କ ପିଛାରେ ପଡ଼ିକି ଲାଷ୍ଟକୁ ଏମିତି ଘଟଣା ଘଟେଇଛନ୍ତି। ଆମକୁ ଭାରି ଭୟ। 4-5 ଦିନ ଆମେ ଆଉ ରାତି ଶୋଉନୁ। କେତେବେଳେ କେଉଁ ରୂପରେ ଆସିପାରେ। ଛୁଆ ପିଲା ଧରିକି ଆମେ ରହୁଛୁ ଖରା ଦିନ କେତେବେଳେ।
କେମିତି ଜାଣିଲେ ସେ ନିଆଁ ଲଗେଇଛନ୍ତି ବୋଲି?
ଆମେ ସିଓର ପୁରା। ସିଏ ତା ସବୁବେଳେ ଧମକ ଦିଏ ନା, ଧମକ ଦିଏ, ମାରିମୁ ପିଟିମୁ।
ସିସିଟିଭିର ଦେଖ?
ହଁ, ସିସି କ୍ୟାମେରା ଦେଖିଛୁ ଆମେ ସବୁ। ଆଉ ଦେଖିକି ସେ ଆମକୁ ଗୋଟେ ଭୟ ଲାଗୁଛି, ରାତି ଆଉ ଶୋଇ ହେଉନି। କେତେବେଳେ କେଉଁ ଛୁଆ ପିଲା ଧରିକି ରହୁଛୁ, କେତେବେଳେ କେଉଁ ଆଜ୍ଞା।
ପୁଲିସ ଆସିଥିଲେ? କ'ଣ ପ୍ରତିଶ୍ରୁତି ଦେଇଥିଲେ ପୁଲିସ?
ପୁଲିସ କାଇଁ ଆସୁଛନ୍ତି, ଦେଖି ଦେଉଛନ୍ତି, ଯାଉଛନ୍ତି, ଆଉ କ'ଣ।
କିଛି ନ୍ୟାୟ ପାଇନା?
କିଛି ନ୍ୟାୟ ନାହିଁ।
ତାଙ୍କ ପରିବାର କେହି ଲୋକ ଏଠି ଅଛନ୍ତି ନା କେହି ନାହାନ୍ତି?
ନାଇଁ।
ଫେରାର ଅଛନ୍ତି?
ଫେରାର ଅଛି।
କ'ଣ ଚାହୁଁଛନ୍ତି ଆପଣ?
ନ୍ୟାୟ, ତାକୁ ଯେତେ ଶୀଘ୍ର ତାକୁ ଆଣିକି ଇଏ କରନ୍ତୁ ଆଉ ଦଣ୍ଡ ଦେବେ ଆଉ।
ଦଣ୍ଡ ଦିଅନ୍ତୁ। କ'ଣ କ'ଣ କ୍ଷତି ହେଇଛି ଆପଣଙ୍କର?
ଗାଡ଼ି, ଘର, କୁଲର, ଏମିତି ସବୁ, ସିସି କ୍ୟାମେରାଟେ।
ଆଗରୁ କେବେ ଝମଲା ହାଣ୍ଡି କରନ୍ତି?
ହଁ, ସେ ସବୁବେଳେ।
ଧମକାନ୍ତି?
ହଁ, ସବୁବେଳେ ଧମକ।
କ'ଣ କହିକି ଧମକାନ୍ତି?
ହାଣିଦେମି, କେତେବେଳେ ହାଣିଦେମି, କେତେବେଳେ ରାତିରେ ଶୋଇଥିବେ ବମ୍ ପକେଇଦେମି, ଜାଣିପାରିବେନି, ଏମିତି ଆଉ।
ମାନେ କାରଣ କ'ଣ, ମାନେ କୋଉଥିପାଇଁ?
ବିନା କାରଣ, ବିନା କାରଣ, କିଛି କାରଣ ନାହିଁ। ଏ ଝମିଲା ଲୋକ ନୁହନ୍ତି। ଏମାନେ କହିବେ ସେ ହୁଅନ୍ତୁ, ହଉଥାଉ, ସେ କେତେ ଦିନ ହଉଥାଉ, ଗୋଟେ ବାପୁଟେ କି ଭାଇଟେ। ଏମାନେ କିଛି ରିଆକ୍ସନ୍ ନାହିଁ ୟାଙ୍କର।
କଥାରେ ଅଛି, ଭାଇ ହେଲା ଭଗାରୀ, ସେମିତି ଭଗାରୀ କିଏ ଭାଇ ଭଗାରୀ?
ନାଇଁ, ଏମାନେ ସେମିତି କିଛି ରିଆକ୍ସନ୍ ୟାଙ୍କର ନାହିଁ। ଆଉ ଏମାନେ ଭଲ, ତାଙ୍କ ତା ଭଲ ପାଇଁ ଚାହାନ୍ତି। ସିଏ ଭଲ ରହୁ, ତା ଛୁଆ ବି ଭଲ ରୁହନ୍ତୁ। ଏ ଝମିଲା ଲୋକ ହେଇଥିଲେ କେବେଠୁ କେତେ କଥା ହେଇସାରନ୍ତାନି। ତାକୁ ଏଇଠୁ ଆସିଥିଲା ବାହାଘରକୁ ଉଠେଇ ଆଣିଥାନ୍ତେ। ଏମାନେ ଚାହାନ୍ତିନି, ସେ ଝମିଲା ଲୋକ ନୁହନ୍ତି ଏମାନେ। ଏଇଆ ଆମକୁ ଯେତେ ଶୀଘ୍ର ନ୍ୟାୟ ଦେବେ, ଆମେ ଟିକେ ନିରାପଦ ରହିମୁ ଆଉ।